महादेव के यहाँ पे शोभा यात्रा पे बुलाया गया है। हम बहुत खुश है, बहुत अच्छा लग रहा है हमें। जय श्री
मट्टू साई हमारी तरफ से, हमारा जो ग्रुप है मट्टू साई, उसको फॉलो जरूर कर ले आप मट्टू साई के नाम से प्लीज।
ଇଏ ହେଉଛି ଏକାମ୍ର ରାଜାର ଆଜି ଭସାଣି ମହୋତ୍ସବ। ୟାର ସଭାପତି ହେଉଛନ୍ତି ଅମୀୟ ଦାସ, ସମ୍ପାଦକ ଶିବ ବେହେରା। ତାଙ୍କ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ଆରମ୍ଭଠୁ ଶେଷ ଯାଏଁ ହେଇଛି। ଆଉ ସବୁଠାରୁ ମୁଁ ଧନ୍ୟବାଦ ଦେବି ମୋ ସାନ ଭାଇ ଅନିକେତ ବଟୁକୁ। ଆଜି ଯୋଉ ଭସାଣି ମହୋତ୍ସବ, ଇଏ ଗୋଟେ ନିଆରା ମହୋତ୍ସବ, କାରଣ ଏ ମହୋତ୍ସବ ଏକାମ୍ର ରାଜା, ଏକାମ୍ର ମାଟିର ଯିଏ ଆଦ୍ୟ ଦେବତା ଲିଙ୍ଗରାଜ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିଲା ପରେ ଏ ମହାପ୍ରଭୁ ପୂଜା ପାଇଛନ୍ତି। ତେଣୁ ଏ ମହାପ୍ରଭୁଙ୍କର ଏଠି ବିରାଜମାନ ହବା ଗୋଟେ ନିଆରା ପରମ୍ପରା ସୃଷ୍ଟି କରେ। ଇଏ ଏକାମ୍ରର ପ୍ରକୃତରେ ରାଜା, କାରଣ ସମସ୍ତେ ଭସାଣିରେ ବିସର୍ଜନ ହେଲା ପରେ ଇଏ ଶେଷରେ ଭସାଣି ହେବାକୁ ଯାଆନ୍ତି। ଇଏ ମହାପ୍ରଭୁଙ୍କ ଅଙ୍ଗ ଲାଗି ସେବାୟତ ବଡୁ ସେବାୟତଙ୍କ ଦ୍ୱାରା ଅନୁଷ୍ଠିତ ଏକାମ୍ର ରାଜା ମହୋତ୍ସବ। ଇଏ ବିନା ନିଶା, ବିନା ଡିଜେରେ ଏ କାର୍ଯ୍ୟକ୍ରମ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ହେଇ ଆସୁଛି। ଆମମାନଙ୍କୁ ଅନୁଷ୍ଠାନକୁ ଏ ଯୋଉ ପୋଲିସ ପ୍ରଶାସନ ତରଫରୁ, ମିଡିଆ ଭାଇମାନଙ୍କ ତରଫରୁ ବହୁତ ସହଯୋଗ ମିଳିଛି, ଆଉ ଏଠାର ଅଞ୍ଚଳବାସୀମାନଙ୍କ ତରଫରୁ ବହୁତ ସହଯୋଗ ମିଳିଛି। ସେଥିପାଇଁ ଆମେ ସମସ୍ତଙ୍କ ପ୍ରତି ଖୁସି ସାବ୍ୟସ୍ତ କରୁଛୁ।
ଇଏ ଆମର ଏକାମ୍ର ରାଜା, ଇଏ ଆଜିକା ଆମର ଆବାହନ କାଳୁ ହେଇ ଆସୁଛନ୍ତି ଠାକୁର ଶାନ୍ତି ଶୃଙ୍ଖଳା ସହ। ଏଠି ଆମର 5 ଦିନ ମହୋତ୍ସବ କରାଯାଉଛି। ଏ 12 ଦିନ 15 ଦିନ କାଳ ଏଠି ଠାକୁର ବସନ୍ତି। ସମସ୍ତ ଠାକୁର ପଡ଼ିସାରିଲା ପରେ ଆମ ଠାକୁର ରୋଶନ ଦିହରେ ଯାଆନ୍ତି। ସମସ୍ତ ଯେତେ ଆପଣମାନେ ଭୁବନେଶ୍ୱର ଆଖପାଖ ଅଞ୍ଚଳ ଓଡ଼ିଶା ରାଜ୍ୟ ଦେଖୁଛନ୍ତି, ତାଠୁ ଭିନ୍ନ ଦରର ଠାକୁର ଇଏ ସବୁ ବର୍ଷ ଆସନ୍ତି। ଶାନ୍ତି ଶୃଙ୍ଖଳା ପ୍ରଶାସନ ସବୁ ପ୍ରକାର ବ୍ୟବସ୍ଥା ଏଠି ରହିଛି। ଶାନ୍ତ ଠାକୁର ଭସାଣିକି ଯାଆନ୍ତି। ସରକାରଙ୍କର ଯାହା ଗାଇଡଲାଇନ ଅଛି ଆମେ ତାକୁ ପାଳନ କରିକି ଚାଲିଛୁ। ସବୁତକ ଆମେ ପୌରାଣିକ ଉପରେ ବାଜା ଝାଜ ଯେତେ ପ୍ରକାର ଆଣିଛୁ ଆପଣମାନେ ନିଜେ ଦେଖୁଛନ୍ତି, ସବୁ ପୌରାଣିକ ଉପରେ। ଏଠି କୌଣସି ପ୍ରକାର ଅବ୍ୟବସ୍ଥା ନାହିଁ।
ମହାପ୍ରଭୁଙ୍କର ଲିଙ୍ଗରାଜଙ୍କର ଅମଳରୁ ପୂଜା ଆଜ୍ଞା। ଇଏ ହେଲା ବଡ଼ୁ ସେବକ, ଇଏ ହେଲା ଅଙ୍ଗଲାଗି ସେବକ ଆଜ୍ଞା। ଇଏ ମହାପ୍ରଭୁଙ୍କର 365 ଦିନ ସେବକ ଇଏ। ଇଏ ଭୁବନେଶ୍ୱର ଭିତରେ ଆଜ୍ଞା, ଆମ ଲୋକାଲ ଭିତରେ ଯେତେ ମେଢ଼ ହୁଏ ତା ଭିତରେ ଆଜ୍ଞା ମୁଖ୍ୟ ମେଢ଼ ହେଲା ବଢ଼େଇବାଙ୍କ ମେଢ଼। ଏଠି ସବୁ ସେବକ ସବୁ ଲୋକଙ୍କର ସହଯୋଗରେ ମହାପ୍ରଭୁଙ୍କର କାର୍ଯ୍ୟଟା ସମ୍ପୂର୍ଣ୍ଣ ହୁଏ।
ଏକାମ୍ର ମହାରାଜାଙ୍କ ଇଏ ଭସାଣି ମହୋତ୍ସବ ଭୁବନେଶ୍ୱର, ପୁରୁଣା ଭୁବନେଶ୍ୱର ଯେଉଁ କଥା କୁହନ୍ତି, ଓଲ୍ଡ ଟାଉନ୍ ବାଡ଼େଇବାଙ୍କ ଛକର ଇଏ ବଡ଼ୁ ନିଜ ପକ୍ଷରୁ କୋଉ ବହୁ ଦିନରୁ ବର୍ଷ ବର୍ଷ ଧରି ଇଏ ଗଣେଶ ପୂଜା ଆୟୋଜନ କରି ଆସୁଛି। ଚଳିତ ବର୍ଷ 7 ତାରିଖରେ ଗଣେଶ ପୂଜା ଆରମ୍ଭ ହେଇଥିଲା ଏବଂ ଆଜି ଭସାଣ ଉତ୍ସବ ଚାଲିଛି। ବହୁ ଜାକଜକମରେ ଏହି ଭସାଣ ଉତ୍ସବ ଚାଲିଛି। ଆପଣ ଦେଖିପାରୁଥିବେ ବହୁ ବିଶାଳକାୟ ଏ ମୂର୍ତ୍ତି ଆଜି ଲିଙ୍ଗରାଜଙ୍କ ମନ୍ଦିରରେ ଦଣ୍ଡାୟମାନ ହେଇଛନ୍ତି। ଆଉ କିଛି ସମୟ ପରେ ମେଲାଣି ନେଇକି ଯିବେ। ତ ଏହାର ପରମ୍ପରା ରହିଛି ଯେ ଯେତେବେଳେ ମୂର୍ତ୍ତି ହୁଏ, ମହାପ୍ରଭୁ ଲିଙ୍ଗରାଜଙ୍କର ଆଜ୍ଞାମାଳ ଆସିଲେ ମୂର୍ତ୍ତି କାମ ତିଆରି ହୋଇଥାଏ। ପୁଣି ପୂଜା ଦିନ ମହାପ୍ରଭୁ ଲିଙ୍ଗରାଜଙ୍କର ଆଜ୍ଞାମାଳ ଆସିଲେ ପୂଜାବିଧି ରୀତିନୀତି ଆରମ୍ଭ ହୋଇଥାଏ। ପୁଣି ଆଜି ଯେତେବେଳେ ଭସାଣ କାର୍ଯ୍ୟକ୍ରମ ହେଉଛି, ବିଦାୟ ନେଉଛନ୍ତି, ମହାପ୍ରଭୁ ଲିଙ୍ଗରାଜଙ୍କର ଆଜ୍ଞାମାଳ ଆସିବ, ଆଳତି ହେବ, ତାପରେ ଯାଇକି ବିସର୍ଜନ କରାଯିବ, ଭସାଣ ହେବ। ଏଇ ଯେଉଁ ଭସାଣ ଉତ୍ସବରେ ଦେଖୁଥିଲେ ଓଡ଼ିଶାର ପାରମ୍ପରିକ ବାଦ୍ୟ, ନୃତ୍ୟ, କଳା ଆଦି ସବୁଠି ଝଲକ ଦେଖିବାକୁ ମିଳିଥିଲା। ଆପଣ ଦେଖିପାରୁଥିବେ ଆଦିବାସୀ ନୃତ୍ୟ ଆସିଥିଲା, ତାପରେ ଦେଖିବେ ଝୁମୁରା ନୃତ୍ୟ ଦେଖୁଥିବେ, ଘଣ୍ଟବାଦ୍ୟ ଦେଖୁଥିବେ ଏବଂ ସମ୍ବଲପୁରୀ ନୃତ୍ୟ ଏବଂ ହର ହର ମହାଦେବ ନୃତ୍ୟ, ଆଜି ବିଭିନ୍ନ ନୃତ୍ୟ ଆଜି ଆରମ୍ଭ ଆସିବ। ଆଉ କିଛି ସମୟ ପରେ ଆଜ୍ଞାମାଳା ଆସିବ ଏବଂ ମହାପ୍ରଭୁ ଲିଙ୍ଗରାଜଙ୍କର ଆଜ୍ଞାମାଳା ଆସିବା ପରେ ଏଠି ଆରତି ହେବ। ଆରତି ହେଇସାରିବା ପରେ ଏକାମ୍ରର ରାଜାଙ୍କର ଆଜି ବିସର୍ଜନ ହେବ। ଇଏ ଦେଖୁଥିବେ, ମହାପ୍ରଭୁ ଲିଙ୍ଗରାଜଙ୍କର ଆଜ୍ଞାମାଳ ଆସିଲା। ଆଜ୍ଞାମାଳ ଆସିକି ଏଠି ପୂଜା ପାଇବା ପରେ ଏକାମ୍ରର ରାଜା ଗଣେଶଙ୍କୁ ଆରତି କରାଯିବ। ଆରତି ହେଲା ପରେ ମେଲାଣି ଦିଆଯିବ ଏବଂ ମେଲାଣି ଦେଲା ପରେ ବିସର୍ଜନ ହେବେ। ଆପଣ ଜାଣିଥିବେ, ଏ ଦୟାନଦୀରେ ଗଣେଶଙ୍କୁ ବିସର୍ଜନ ଦିଆଯିବ।